Many, many congratulations.
ମିଶିଲେ ହିଁ ଫିଲ୍ମ କୁହାଯାଏ। ଫିଲ୍ମ ମାନେ ଯଦି ସବୁ ଜିନିଷ ନଥିବ, ତାକୁ ଫିଲ୍ମ କୁହାଯାଏ।
ୱେଲ୍, କହିବି ତୁ ସେ ନୀଳନୟନା, it's a dream project. ମୁଁ ବହୁତ ଦିନରୁ ୱେଟ୍ କରିଥିଲି କି ଏ ସିନେମାଟି କେବେ ରିଲିଜ୍ ହେବ ଆଉ କେବେ ଏଇଟା ଅଡ଼ିଏନ୍ସ ମାନେ ଦେଖିବେ ଆଉ ଆକୁ ପସନ୍ଦ କରିବେ। ଫାଇନାଲି ଆଜି ତା'ର ଅଡ଼ିଓ ରିଲିଜ୍ ହେଉଛି। ହୋପଫୁଲି ସମସ୍ତଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ବହୁତ ସୁନ୍ଦର ହେଇଛି। ପ୍ରେମାନନ୍ଦ ସାର୍ ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ଆଣ୍ଡ ଆମେ ବି, ସମ୍ବିତ ଆଉ ମୁଁ ବହୁତ ଭଲ କରିବାକୁ ଚେଷ୍ଟା କରୁଛୁ। ତ ଆଶା କରୁଛି ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ।
ନୀଳ ନୟନା ମାଧ୍ୟମ ତ ଆଖିକୁ ନେଇ କାହାଣୀ, ତାରି ଉପରେ କାହାଣୀ ଟପିକ୍। ବହୁତ ଦିନ ସିନେମା ହେଇଗଲାଣି ହେଇଛି, କିନ୍ତୁ ଆଜିକାଲି ଓଡ଼ିଆ ଫିଲ୍ମର ଯେଉଁ ଟର୍ନ ଚେଞ୍ଜ ହେଇଗଲାଣି ନା, ଭାରି ଖୁସି ଲାଗୁଛି। କାହିଁକିନା ମଝିରେ ସବୁ ଖାଲି କହୁଥିଲେ ଓଡ଼ିଆ ଫିଲ୍ମ ବହୁତ ଖରାପ, ଆମେ ଦେଖିବାକୁ ଯାଉନୁ, ଇଏ କରୁନୁ, ସେ କରୁନୁ। ବଟ୍ ଏବେ ଖୁସି ଲାଗୁଛି ଯେ ସବୁ ଓଡ଼ିଆ ଫିଲ୍ମ ରିଲିଜ୍ ହେଲାଣି ଆଉ ବହୁତ ଭଲକି ରିଲିଜ୍ ହେଉଛି। କମ୍ପେୟାର ମୁଁ କରୁନି ଯେ ସେତେବେଳେ ଯାହା ହେଉଥିଲା ଏବେ, ସବୁବେଳେ ଯାହା ହେଉଥିଲା ସେବେ କେବେ ସେଇଟା ହୁଏନି ସବୁବେଳେ। ଆଉ ମୁଁ ମରିଗଲେ ମୁଁ ପ୍ରତିଭା ଆଉ ଗୋଟେ ବାହାରିବନି ନା, ସେଥିପାଇଁ ଯାହା ହେଇଥିଲା ସେଇଟା ହେଇପାରିବନି। ବଟ୍ ଏବେ ଯେଉଁ ଷ୍ଟାର୍ଟ ହେଲାଣି ଓଡ଼ିଆ ଫିଲ୍ମ, ଲୋକମାନେ ଆସିଲେଣି।
ମହାଭାରତ ଆରମ୍ଭ ହେଇଛି କି?
ଆରେ, ଭାରତ ପାକିସ୍ତାନ ଝଗଡ଼ା ବନ୍ଦ ହେଇପାରେ ନା, ଆଙ୍କ ଝଗଡ଼ା ବନ୍ଦ ହବ?
ଏ ଝିଅଟା ବହୁତ ରଙ୍ଗ ଦେଖାଉଛି, ଆକୁ ପାନେ ଦବା।
ପ୍ଲିଜ୍, ମୁଁ ହାତ ଯୋଡ଼ୁଛି, କିଛି କରନି।
ଆଜି ଯେଉଁ ଅଡ଼ିଓ ରିଲିଜ୍ କରାଯାଉଛି ତୁ ସେ ନୀଳନୟନା, ଏଗୁଡ଼ା ଦେଖିବେ। ସିନେମା ଖରାପ ଭଲ କଥା ମୁଁ ଯାହା କହିବିନି, ଗୀତ ଯେଉଁଭଳି ଭାବରେ ହେଇଛି, ତ ଏ ବର୍ଷର ସେଇଟା ଗୋଟେ ସୁପର ହିଟ୍ ଗୀତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଥିରେ ଆମ ସମ୍ବିତ, ଲିପିକା ଦୁଇ ଜଣ ବହୁତ ବଢ଼ିଆ ଭାବରେ ସୁନ୍ଦର ଅଭିନୟ କରିଛନ୍ତି। ତିରୁପତି ଡାଇରେକ୍ସନ୍ ଦେଇଛନ୍ତି ଆଉ ବିନି ପଟ୍ଟନାୟକ ଆଉ ଆମେ ଯେଉଁ ସାଙ୍ଗ ହେଇକି ଆମେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେତେ ଗୁଡ଼ିଏ ସିନେମା ଦେଇଛୁ, ତାଠୁ ଏଇଟା ଗୋଟେ ଏକ ଅନ୍ୟତମ ସିନେମା କହିଲେ ଅତ୍ୟୁକ୍ତି ହେବନି ଏବଂ ଗୀତ ନିଶ୍ଚିତ ବହୁତ ଭଲ ଲାଗିବ।
ତ ଗୋଟେ ସଫ୍ଟ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ସହିତ ଫ୍ୟାମିଲି କେମିତି ଆଟାଚ୍ କରାହେଇଛି, ତାକୁ ନେଇକି ଆପଣ ଦେଖିବେ। ଆଜି ତ ଅଡ଼ିଓ ରିଲିଜ୍ରେ ଆମେ ପ୍ରଥମ ଥର ଚିନ୍ତା କଲୁ, ନାଇଁ, ହଲ୍ରେ ଆମେ ଦେଖିବା ଗୀତଟା। ଫାଇନାଲ୍ ତ ଆମେ ଫିଲ୍ମ ହଲ୍ରେ ଦେଖିବା, ତା ପୂର୍ବରୁ ହଲ୍ରେ ଗୀତଟା ଦେଖିଲେ ଗୋଟେ ଚାର୍ମ ପ୍ଲସ୍ ପ୍ରମୋ ଏ ସବୁଗୁଡ଼ା ଆମେ ଟିକେ ହଲ୍ରେ ଦେଖିବାକୁ ଚାହୁଁଛୁ। ପ୍ଲସ୍ ସୁଟିଂ ପୂର୍ବରୁ କେମିତି କ'ଣ ହେଇଥିଲା କ'ଣ, ସେଇ ଜିନିଷଟା ଆଜି ଆମେ ହଲ୍ରେ ଦେଖିବା। ଫିଲ୍ମ ତ ପରେ ଆସିବ, ତା ପୂର୍ବରୁ ଆମେ ହଲ୍ର ମଜା ଟିକେ ନେବା।
ତମେ ଏକୁଟିଆ ଏକୁଟିଆ କେମିତି ବସିକି ପିଅ?
ତମେ ଯୋଉ ଗୁଲଶନ କୁମାର କଥା କହୁଥିଲ, ଇଏ।
ଜିତି ଯିବି ସବୁ ବାଜି ଜୀବନରେ ଧୀରେ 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 ତୁ ଥିଲି ସାଥିରେ ତୁ ଥିଲି।
ମଲାକୁ ବୋକା ବୋଲି ଭାବୁଛ?
ତୁ ସେଇ ନୀଳନୟନା ଫିଲ୍ମ ତ ଆକ୍ଚୁଆଲି ଦେଖିନୁ ଏପର୍ଯ୍ୟନ୍ତ ଆମେ, because release ବାକି ଅଛି। ଆଜି ଅଡ଼ିଓ ରିଲିଜ୍। ଫିଲ୍ମ ଯେତିକି ଶୁଣିଛି ମୁଁ, ଡିରେକ୍ଟର ତ୍ରିପତି ଭାଇ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ପ୍ରେମାନନ୍ଦ ସାର୍ଙ୍କ ବହୁତ ବଢ଼ିଆ କମ୍ପୋଜିସନ୍ ଅଛି, ମ୍ୟୁଜିକ୍ କମ୍ପୋଜିସନ୍ ଅଛି। ସବୁ ଜାଗା ତ ଗୀତ ବହୁତ ଭଲ ହେଇଛି, କାରଣ ଗୀତର ସେଟିଂଠୁ ଆରମ୍ଭ କରିକି ମ୍ୟୁଜିକ୍ରେ ସବୁ ଜାଗାରେ ମୁଁ ଥିଲି। ଆଶା କରୁଛି ଗୀତ ଗୁଡ଼ିକ ଆପଣ ସମସ୍ତଙ୍କୁ ଭଲ ଲାଗିବ। ହଁ, ମୁଁ ଏଇଥର ଗୋଟେ ସୋଲୋ ଗୀତ ଗାଇଛି। ବସନ୍ତ ସାର୍ ଗୀତ ଲେଖିଛନ୍ତି ଏବଂ ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍। ତୋର ଗଜରାରେ କେତେ ଗଣ୍ଠିଲୋ ନଟଖଟି, ଆଖିରେ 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 ଆଖିରୁ ଦେଲୁ ପ୍ରେମବତୀ।
Many, many congratulations.